ନମସ୍କାର, ମୁଁ ଦୀପ୍ତିମୟୀ ପରିଡ଼ା, ଘର ଖୋର୍ଦ୍ଧା ଜିଲ୍ଲା ବାଳକାଟି ନିକଟସ୍ଥ ହୀରାପୁର ଗ୍ରାମରେ। ଆଜି ସିଫା ପରିସରରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଗ୍ରାମାଞ୍ଚଳରେ ଯୁବକ ଏବଂ ଯୁବତୀମାନଙ୍କୁ ନେଇ ମହୁ ଚାଷ ସମ୍ପର୍କରେ 5 ଦିନ ଧରି ପ୍ରଶିକ୍ଷଣ ଦିଆଯାଇଥିଲା। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ଉପସ୍ଥାପନା କରୁଅଛି।
କୃଷି ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଖୋର୍ଦ୍ଧା ସେମାନେ ଆୟୋଜନ କରିଛନ୍ତି ଦୁଇଟା ଟ୍ରେନିଂ ପ୍ରୋଗ୍ରାମର। ଗୋଟେ ଅଛି ମହୁମାଛି କେମିତି ଚାଷ କରିବେ, ମହୁ ଚାଷ କରିବେ, ଆଉ ତା ସହିତ ଥିଲା ତାଙ୍କର ଫାର୍ମ ଇମ୍ପ୍ଲିମେଣ୍ଟେସନ୍ ବିଷୟରେ ଜାଣିବା ପାଇଁ ସବୁ ଟ୍ରାକ୍ଟର ଏବଂ ଯେତେ ସବୁ ଆକ୍ସେସରିଜ୍ ଅଛି ସେ ବିଷୟ ପାଇଁ ଟ୍ରେନିଂ ଥିଲା। ଆମର ପରାଗ ସଙ୍ଗମରେ ହେଲ୍ପ କରିବ, ଆମ ପରିବେଶ ସୁରକ୍ଷା ହେବ ଏବଂ ଚାଷୀମାନେ ତାଙ୍କର କିଛି ଇନକମ୍ କରିବେ। ସୋ 5000 ଟଙ୍କା ଖର୍ଚ୍ଚ କଲେ ଯଦି 4 କିଲୋଠୁ 8 କିଲୋ ମହୁ ପାଇପାରିବେ ଗୋଟେ ବାକ୍ସରୁ, ତାହେଲେ ତାଠୁ ଆଉ ଅଧିକା କିଛି ନ ହୋଇପାରେ।
ଆଜିକାର ଶିକ୍ଷାଦାନ ହେଉଛି ଦୁଇଟି ବିଭାଗ ଉପରେ ଦେଉଛୁ। ଗୋଟିଏ ଦେଉଛୁ ଆମେ ମହୁ ଚାଷ ଉପରେ, ସେଟା ସାଧାରଣତଃ ହର୍ଟିକଲଚର, ଏଗ୍ରିକଲଚର ଭିତରେ ଯେଉଁ ହର୍ଟିକଲଚର ବ୍ରାଞ୍ଚ ଅଛି, ହର୍ଟିକଲଚର ରିଲେଟେଡ଼ ସେମାନେ କେମିତି ମହୁ ଚାଷ ଶିକ୍ଷା କରିବେ। ଆଉ ଗୋଟେ ହେଉଛି agriculture engineering, that is the farm mechanization. ସେମାନେ କେମିତି ଯେଉଁ କୃଷି ଉନ୍ନତ ଧରଣର କୃଷି ଯନ୍ତ୍ରପାତି ସେମାନେ କେମିତି ତାଙ୍କର ଚାଷବାସରେ ବ୍ୟବହାର କରିପାରିବେ, ଏଇ ଦୁଇଟାରେ ଆମେ ଶିକ୍ଷା ଦେଉଛୁ।
ଯୁବକ ଯୁବତୀ ଆକ୍ଚୁଆଲି ଏଇଟା ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ। ଆମର ସରକାର, ମୁଁ ଯାହା ଜାଣିବାରେ, ମୁଁ ତ ସର୍ଭିସ୍, ମୁଁ ବି ରିଟାୟାର୍ଡ଼ ହେଲିଣି, କିନ୍ତୁ ମୁଁ ରିସୋର୍ସ ପର୍ସନ୍ ହିସାବରେ ଆସିଛି। କିନ୍ତୁ ଆମେ ଯେତକ ଏମିତି ସବୁ ଟ୍ରେନିଂ ଦେଉ, ତାମାନେ ସେମାନେ ସ୍କିଲ୍ଡ ହେବେ, ତାମାନେ ଦକ୍ଷ ହେବେ। ଧରନ୍ତୁ ମହୁମାଛି, ସେମାନେ ଗୋଟେ ମହୁମାଛି ଚାଷ ବାବଦରେ ଜାଣିଲେ, ମହୁମାଛି ଚାଷ ବାବଦରେ ଜାଣିଲେ ମାନେ ମହୁ ଏକ୍ସଟ୍ରାକ୍ସନ୍ କଲେ, ତାକୁ ବିକିଲେ, ତା ଦେହରେ ଇନକମ୍ ଜେନେରେସନ୍ ହେଲା। ଆମର ଓଡ଼ିଶାରେ ସାଧାରଣତଃ ଦୁଇ ପ୍ରକାର ହେଉଛି। ଗୋଟିଏ ହେଉଛି ଦେଶୀ ମହୁମାଛି, ଯେଉଁଟା ପାଳନ କରାଯାଏ, ଯେଉଁଟା ବାକ୍ସରେ, ସେଇଟା ହେଉଛି ଦେଶୀ ବା ଆପିସ୍ ସେରାଇନା ଇଣ୍ଡିକା। ଆଉ ଗୋଟେ ହେଉଛି ପାଶ୍ଚାତ୍ୟ ମହୁମାଛି ବା ଇଟାଲିଆନ ମହୁମାଛି, ଆପିସ୍ ମେଲିଫେରା।
ଆଉ ମହୁ ଚାଷ କେମିତି କରାଯିବ, ଆଉ ମହୁ ଚାଷ ଦ୍ୱାରା ଚାଷୀମାନେ କେମିତି ଡେଭଲପ୍ କରିବେ, ତା ଦେହରୁ କେମିତି ଦୁଇ ପଇସା ପାଇପାରିବେ, ସେ ବିଷୟରେ କୁହାହେଉଥିଲା। ତାପରେ ମହୁ ଚାଷ ଆମେ କରିବା ଦ୍ୱାରା ରାଶି, ଫେସି, ତାପରେ ଯେଉଁ ଫୁଲ ସବୁ ଚାଷ ହେଇଥିବ ସେଇମାନଙ୍କରେ ମହୁ ଚାଷ କରିବା ଦ୍ୱାରା ରାଶିରୁ ବି ଯେତିକି ଆମର କୁଇଣ୍ଟାଲ ଯେତିକି ଇନକମ୍ କରାହେଉଥିବ, ଯେତିକି ଆମେ ଅମଳ ପାଉଥିବା, ମହୁ ଚାଷ କରିବା ଦ୍ୱାରା ଅଧିକ ଆମେ 25% କି 50% ଆମେ ଅଧିକ ଅମଳ କରିପାରିଥାଉ।
ଏଠି ଆମେ କେଭିକେକୁ ଆସିଛୁ ମହୁମାଛି ଚାଷ ବିଷୟରେ ଜାଣିବା ପାଇଁ। ତ ମହୁମାଛି ଚାଷକୁ ଆମେ ଶିଖିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ମିଳିଲା। ଯେମିତିକି ଆମେ ଗୋଟେ ମହୁମାଛି ଚାଷ କରିବା ପାଇଁ ହେଲେ ବହୁତ ରିସ୍କ ଥାଏ, କିନ୍ତୁ ସେଇଥିରେ ମଧ୍ୟ ଆମେ ସେ ତାଙ୍କ ସହିତ ଭଲ ରିଲେସନସିପ୍ରେ, ଯେମିତି ଆମକୁ ଟ୍ରେନର ସାର୍ କହିଲେ, ରିଲେସନସିପ୍ ବି ବହୁତ ବଢ଼ିଆ ଆସିବ। ଆଉ ସେମାନଙ୍କ ସହିତ ସେମାନେ ଆମକୁ ମାରିଲେ ମଧ୍ୟ ଆମର ସେ ତା ଦ୍ୱାରା ବି ଆମେ ଆମ ଦେହ ସୁସ୍ଥ ରହିପାରିବ, ଆଉ ଅଧିକରୁ ଅଧିକ ଚାଷ କେମିତି ହେଇପାରିବ ସେଥିପାଇଁ ମଧ୍ୟ ସଜାଗ ରହିବେ।
ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ଯୁବକ ଏବଂ ଯୁବତୀମାନେ ଏଠାରୁ ମହୁମାଛି ଚାଷ ଶିଖି ନିଜେ ଆତ୍ମନିର୍ଭରଶୀଳ ହେବେ ସହିତ ଅନ୍ୟମାନଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିବେ। ସିଫାରୁ ମୁଁ ଦୀପ୍ତିମୟୀ ପରିଡ଼ା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।